ଧର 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 ଧର।
ମୋତେ କ'ଣ ସବୁ କହୁଛନ୍ତି, କ'ଣ ଲବ ଗୋଟେ ଚୋରଟା, ଟାଉଟରଟା।
ଯିଏ କହିଲା।
ହଁ, ତ ମୟୂରଭଞ୍ଜ ଭାଷାରେ କୁହ, ମୁଁ ସେଇଟା ତମକୁ ମୁଇଁ ବୁଝତେ ପାରେ ନା।
ଭାଇ, ମୁଁ ସତ କଥାବାର୍ତ୍ତା କରୁଛି, ମୁଁ ମିଛ କୁହେନି। ହେଲା, ମୁଁ କହିଛି ଶୁଣ। ଭାଇ, ଲବ ଯାହା ବି କରିଛି ଆଜି ନିଜେ ଖଟିକି କରିଛି, ନିଜେ ବହୁତ କଷ୍ଟ କରିଛି ବୋଲି ଏ ଜାଗାରେ ଆସି ପହଞ୍ଚିଛି। ତାକୁ ଯଦି କିଏ ଚୋର କହୁଛେ ତାହେଲେ ଫାଟୁଛି। ଆଉ ଏଇଟା ଭୁଲରେ ବାହାରିଗଲା, ବାକି ସେଇଟା ହିଁ ସତ। ଖାଲି ସେ ଝିଅକା ଟିକେ ରାଗନ୍ତି ଆଉ।
କେଇ ଝିଅଟା ଲାଗିଲା?
ସେଟା ଯେ ନାଇଁ, ସେ ଯେ ସମସ୍ତଙ୍କୁ ଭଉଣୀ ଆକାରରେ ଦେଖେ, ଆମେ ନି ଖରାପ ଭାବେ, ଆମେ ଖରାପ ଲୋକ।
ଆକ୍ଚୁଆଲି ଆଜି ବାରିପଦା ପହଞ୍ଚି ଆଉ ମୋର ଲାଇଫ୍ର ଡ୍ରିମ୍ କ୍ୟାମେରା, ଯୋଉଟାକି ସମସ୍ତଙ୍କୁ ସବୁବେଳେ ଯେଉଁମାନେ ଆକ୍ଚୁଆଲି ଭିଡ଼ିଓଗ୍ରାଫି କରନ୍ତି ତାଙ୍କର ଗୋଟେ ଇଚ୍ଛା ଥାଏ ସଦାବେଳେ ଗୋଟେ କ୍ୟାମେରା କିଣିବେ ତାଙ୍କର। ମୋର ବି ଇଚ୍ଛା ଥିଲା ଆଟଲିଷ୍ଟ 200D Canon ଯୋଉଟା 50-60 ହଜାର କ୍ୟାମେରା କିଣିବି। କେବେ ସ୍ୱପ୍ନରେ ଭାବିନଥିଲି କି ମୁଁ ଗୋଟେ ଦିନ ସୋନିର କ୍ୟାମେରା ଧରିବି। ତ ୟା ପରେ ସବୁ ଯାହା ବି କିଣିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ଆଉ ମୋର ଯେତେ ସାରା ସାନ୍ତାଳ ଅଡ଼ିଏନ୍ସ ଅଛନ୍ତି, ଓଡ଼ିଆ ଅଛନ୍ତି, ଓଡ଼ିଶା ଲୋକ, ଝାଡ଼ଖଣ୍ଡ, ଯେତେ ସାରା ଲୋକ ଯୋଉଠି ଦେଖୁଛନ୍ତି ତାଙ୍କମାନଙ୍କ ଭଲ ପାଇବା ପାଇଁ ଏଇସବୁ କିଣିପାରିଛି। ତ ପ୍ରଥମେ ଆମେ ଅନବକ୍ସିଂ କରିବା, ତାପରେ ଆମେ କଥା ହେବା। ଆଉ ଏଠି ଆକ୍ଚୁଆଲିରେ ମୋର ସବୁ ଭାଇମାନେ ଆସିଛନ୍ତି, ଯେଉଁମାନେ ମୋତେ ଏତିକି ଛୋଟରୁ ଦେଖିଛନ୍ତି। ଆପଣମାନେ ତ ଦେଖିଛନ୍ତି, ବଟ୍ ତାଠୁ ପୂର୍ବରୁ ଯେଉଁମାନେ ଦେଖିଛନ୍ତି, ମାନେ ଯେତେବେଳେ ମୁଁ କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲି। ଏଠି ମୋ ବଡ଼ ଭାଇ ହିସାବରେ ଅଛନ୍ତି। ଏଠି ସୁନୀଲ ଅଛି, ଥାଇଲାଣ୍ଡ ରିଟର୍ନ। ଆଉ ସେପଟେ ଗୋଟେ ରାଜେଶ ଭାଇ ଅଛି, ସେ ବି ଗୋଟେ ବଡ଼ ଭାଇ, ଇଏ ବି ଗୋଟେ ବଡ଼ ଭାଇ। ଏପଟେ ଗୁଲସନ ଭାଇ ଅଛନ୍ତି, ନମସ୍କାର। ଆଉ ଗୁଲସନ ମହାନ୍ତ, ସେପଟେ ସଞ୍ଜୁ ଭାଇ ଅଛି, ଲାଇଟ୍ ମ୍ୟାନ୍। ଆଉ ସେପଟେ ବି ଭାଇମାନେ ଅଛନ୍ତି, ପ୍ରିନ୍ସ ଭାଇ ଅଛି ଆମର ବାଲେଶ୍ୱରରୁ। ସବୁ ଏଠି ସବୁ ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ। ତୁ ଟିକେ ଓଡ଼ିଆରେ କଥା ହେଲୁ।
କଣ କହିବି?
ନା, କହ।
ଅଛି।
ଏଇନା ଶିଖି ଯାଇଛୁ? ଆଚ୍ଛା, କହ ଟିକେ ମୋ ବିଷୟରେ କହ।
କଣ କହିବି, ରୁହ, ଭାବିଦିଅ। ମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦିଅ।
ଆକ୍ଚୁଆଲି ଇଏ ବି ଝାଡ଼ଖଣ୍ଡର, ଇଏ ବି ଝାଡ଼ଖଣ୍ଡର, ଇଏ ବି ଝାଡ଼ଖଣ୍ଡର। ଆଉ କିଏ ଅଛି ବେ? ଇଏ ବେଙ୍ଗଲ। ତୁ ବେଙ୍ଗଲର କିନ୍ତୁ ଏଇ ହଁ ବେଙ୍ଗଲର, ଇଏ ବେଙ୍ଗଲର। ଏମାନେ ସମସ୍ତେ ଓଡ଼ିଶା ଆସିକି ଓଡ଼ିଆ ଶିଖିଛନ୍ତି, ତ ବି ପ୍ରାଉଡ। ତ ସେଇଟା ହିଁ ଏବେ ଖୋଲିବା। ତ ଦଶମତ ତ କଣ ଏଇଠି ଅଛି।
ଦଶମତ ପଚାରନ୍ତୁ।
ସୋ ଏଇଟା ମେନ୍ ଯୋଉଟା ଆମର କ୍ୟାମେରା। ସୋ ଏଇଟା ହପନ ଅନବକ୍ସିଂ କରିବେ। ତ ଚାଲ, ହଁ ଠିକ ଅଛି। ଛୁରୀ କଣ ସେ ଟାଣିକି ଛିଣ୍ଡେଇ ଦବ। ଚାଲ, ଏଇଠି ଆମର ବିଲ୍ ଅଛି, ତ ବିଲ୍ଟା ମୁଁ ସାଇଡ୍ କରିଦିଏ। ଓ।
ବହୁତ ବଢ଼ିଆ ଲାଗୁଛି ଏବେ।
ଏ ଦେଖା ଦେଖା, ତ କ୍ୟାମେରା ଦେଖା। ଏଇଟା ବଡି।
ଆଜି ଲବର ସ୍ୱପ୍ନ ପୁରା ହେଇଛି, ବହୁତ ଖୁସିର କଥା।
ହଉ, ତମକୁ ପଚରା ହବ, ପଚରା ହବ, ପଚରା ହବ। କେମିତି ଲାଗିଲା କୁହ? କେମିତି ଲାଗିଲା ଧରିକି କୁହ।
ବହୁତ ଧରିଛି ଅବଶ୍ୟ, କିନ୍ତୁ ଏମିତିକା କେବେ ଧରିନି ଅବଶ୍ୟ। ବାଇଚାନ୍ସ କିଛି ମିଷ୍ଟେକ୍ ହେଲେ କ୍ଷମା କରିବ।
ପକେଇ ଦବନି।
ବହୁତ ବହୁତ ବଢ଼ିଆ।
ଏଇଟା ରହିଲା ଆମର ଏଇଟା ଆମର କ୍ୟାମେରା ବଡି ରହିଲା।
ମୋ ଟିକେ ଦେହ ଟିକେ ଖରାପ।
ତ ଏଥିରେ ହିଁ ଏବେ ଆମର ସବୁ ବ୍ଲଗିଂ ହବ। ତ ଏଇଟା ଲେନ୍ସ ପରେ ଲଗେଇବା। ମାନେ ଏଇଟା ଖୋଲ। ଏଇଟା ଆମର DJIର Mavic Mini 3 Pro। ତ ଏଇଟା ବି ଆମର ୟା ପରେ ପୁରା ନିଜ ଡ୍ରୋନ୍ର ଡ୍ରୋନ୍ ସଟ୍ ନିଆ ହବ। ତ ସେଇଟା ହିଁ ତା ପାଇଁ ମେମୋରି ନାଇଁ ଖୋଲ।
ବହୁତ ଭାରି ଅଛି।
ଭାରି ଅଛି।
ଭାରି ଅଛି।
ପକେଇଦେବି ଯଦି।
ଲୁଟା ଛିଣ୍ଡା।
ସରି।
ଏଇଠି।
ରାମା। ଓଡ଼ିଆରେ କଣ ରାମ କଣ କହିବେ?
ନଖ।
ନଖ ଭାଙ୍ଗିଦେବେ।
ଉର୍ମିଲା ଯେତିକି ବଡ, ତାର ଡ୍ରୋନ୍ଟା ସେତିକି ବଡ।
ୱାଓ।
ତା ଫଡ଼ିଆଟା ଖୋଲ।
ଆଚ୍ଛା।
ଆବେ ଅନ୍ ହେଇଗଲା, ଅନ୍ ହେଇଗଲା ବି ଡ୍ରୋନ୍ଟା।
ଉଡ଼ିଯିବ।
ଉଡ଼ିଯିବ।
ଉଡ଼ା ଉଡ଼ା ଉଡ଼ା।
ବାহ, ମୁଁ ବି ଚଲା ଶିଖିବି।
ହଁ, ଏମିତି ଧରିକି ଯାଅ।
ଏଇଟା ଆମର ଡ୍ରୋନ୍, ଯୋଉଥିରେ କି ୟାପରେ ସବୁ ଡ୍ରୋନ୍ ସଟ୍ ଦେଖିବ।
ଡ୍ରୋନ୍ ତ ଡ୍ରୋନ୍ ସଟ୍ରେ ତ ମୋର ବହୁତ ସଟ୍ ଯାଇଛି।
ସୋ ଏଇଟା ତ ରିଲ୍ ଫିଲ୍ ବନା ହବ, ଟେନସନ ନାହିଁ।
ଧରୁଛି ଫାର୍ଷ୍ଟ ଟାଇମ୍।
ଏଇଟା ଗୁଲସନ ଭାଇ ଖୋଲିବେ। ଚାଲ ଖୋଲ। ଖୋଲ, ତମର ଲେନ୍ସଟା କହିଥିଲ, ଏଇ ଲେନ୍ସଟା ନେଇକି ଆସିବ ଆଉ। ହଁ, ଟେମରନ୍।
ଆଉ ରିମୋଟଟା ସୁନୀଲ ଖୋଲିବ।
ହଁ।
ତମକୁ ତ କୁହା ହେଇନି।
ବଡିଟା ବଡି।
ବଡି।
ଲାଇଟ୍ ମ୍ୟାନ୍ ଗଡ଼ବଡ଼ है ନା?
ଲାଇଟ୍ ଜଳା।
ଲାଇଟ୍ ବନ୍ଦ କରିଦିଏ।
गड़बड़ा करता है।
ଏନା ଆମର ସ୍ୱାମୀ ସ୍ତ୍ରୀ ଏନା ମିଶି ମିଳନ ହବ। ଲେନ୍ସରେ କ୍ୟାମେରା, କ୍ୟାମେରାରେ ଲେନ୍ସ।
ଠିକ ଆଣିଛୁ ତ?
ମାନେ କ'ଣ ତମେ ଏତେ ବର୍ଷ ମୋ ସାଙ୍ଗରେ ମିଶିକି ତମେ ଡାଉଟ୍?
ରେଡି।
ରେଡି, ହଁ, ଅନ୍ କର। ଇଏ କହିକି ରୁହ। ଲାଇଟ୍, କ୍ୟାମେରା, ଚାଲ 15 କାଉଣ୍ଟିଂ ଦିଅ।
କ୍ୟାମେରାମ୍ୟାନ ଫୋକସ୍
କ୍ୟାମେରା।
ହଁ, ଚલો, ଆକ୍ସନ୍।
କି ଆକ୍ଟର?
କ୍ୟାମେରା ଖୋଲ।
ମାରିବି, ରେକର୍ଡ ମାରିବି।
ମାର।
ଆକ୍ସନ।
ବାସ୍।
କେମିତି ଲାଗୁଛି?
ବଢିଆ ଅଛି।
ପୁରା ହାଲକା ନାହିଁ?
ଆହୁରି ବଢିଆ ବଢିଆ ହେଲେ ଭିଡ଼ିଓ ଆସିବ ଆଉ।
ହଁ, ଚାଲ। ମୁଁ ଟିକେ ଧରିକି ଦେଖେ ବ୍ଲଗିଂ ଭଳିଆ କେମିତି ଲାଗୁଛି। ଆକ୍ଚୁଆଲି ୟାର ଷ୍ଟିକ୍ ବି ଅଛି ଗୋଟେ, ତ ଏମିତି ୟା ପରେ ଧରିକି ବ୍ଲଗିଂ କରାହବ ଏମିତି। ଚାଲ, ସ୍ୱପ୍ନର କ୍ୟାମେରା ଏତିକି ଛୋଟିଆ ଭାଇ ୟା ପାଇଁ ଏତେ କଷ୍ଟ କରୁଛି।
ଏଇ ନା, ଡ୍ରୋନ୍, ଡ୍ରୋନ୍, ଡ୍ରୋନ୍ ଏଥର। Drone, drone, drone.
ଇଏ ଉଡ଼େଇବା ପାଇଁ ଛାନିଆ ହେଇଗଲାଣି, ଇଏ ତାର ଉଡ଼ିବା ପାଇଁ ଛାନିଆ ହେଇଗଲାଣି।
ହବନି ଭାଇ।
ହବନି। ତ ଆଉ କିଛି ଜିନିଷ ଏଇଠି ଅଛି ଆମର। ଏଇଟା ବ୍ୟାଟେରୀ ଗୁଡ଼ାକ, ତାପରେ ଏଇଟା ହଁ, ଇଏ ଲାଇଟ୍ ଲୁଚେଇ ଦେଇଛି। ଏଇଟା ଆକ୍ଚୁଆଲି ଆଣିଛି ସ୍ପେଶାଲି ଯୋଉ ଜଙ୍ଗଲ ଫଙ୍ଗଲରେ ଗଲାବେଳେ ଏଇଟା ମାନେ ଲାଇଟିଂ କରାହବ। ଏଇଟା ସ୍ପେଶାଲି ଲାଇଟ୍ ଅଛି ଯୋଉଥିରେ କି ମୋର ଲାଇଟିଂ କରିବି।
ରୁହ ରୁହ, ଏଟାକୁ ଖୋଲ।
ଏତେ ବଡ଼ ଲୋକ ହେଇଗଲଣି ତମେ, ଖୋଲିବା ଶିଖି ପାଇଲନି ଆଜି ଯାଏଁ। ହଁ, ୟୁବିଟା ୟାର ଗୁଲଶନ ଭାଇର।
ମାମୁଁ, ଏଇଟା ଧରିଲ।
ଜଳେଇକି।
ଆଇଫୋନ।
ଆଇଫୋନ।
ନା।
ଏଇଠି ଅନ୍ କର।
ସୁଇଚଟା ଆମର।
ଆଇଫୋନ ଭଳିଆ ଦେଖାଯାଉଛି।
ଏପଟେ ଅଛି।
ଅଲଗା ଥିବ କେତେ?
ସେଇଟା ହିଁ ମାମୁଁ।
ସେଇଟା ହିଁ। ଚାର୍ଜ ଥିବ।
ଚିପିକି ରଖ ଟିକେ।
ଚାର୍ଜ ଥିବ ନଥିବ?
ଚାର୍ଜ ନାହିଁ, ଚାର୍ଜ ନାହିଁ।
ଚାର୍ଜ ନାହିଁ।
ସୋ ଏତିକି ହିଁ ମୋର ସାମାନ ଥିଲା। ଏଠି ଯୋଉଗୁଡ଼ା ଅଛି ଏଟା ସବୁ ସଞ୍ଜୁର। ଏଟା ଷ୍ଟିକ୍ଟା ତାର।
ଆଉ ମୁଁ କଣ ଅନବକ୍ସିଂ କରିବି?
ତୁ ତୋର କ'ଣ ତୋର
ତୁ ଓଡ଼ିଆରେ କହ ତୋ ପାଇଁ।
ଚାର୍ଜରଟା ଅନବକ୍ସିଂ।
ଓଡ଼ିଆରେ କହୁଛି, ଓଡ଼ିଆରେ।
ଏଟା ଚାର୍ଜରଟା ଖୋଲି ଦେ ନା।
ଚାର୍ଜରଟା।
ୱାଓ।
କି ତାର
420 ର।
ଆରେ ଚାର୍ଜ ନହେଲେ।
ହଁ, ଚାଲ ଡ୍ରୋନ୍ଟା ଉଡ଼େଇ ଦେଖିବା ଆସ। ଆ ମାନିଆ, ଆହୁରି ଅଛି।
ଆରେ କି ଭୁଲିଗଲା ଏଇଟା, ଏଇଟା ଫେର କପଡ଼ା।
ଚାଲ, ଆହୁରି ଅଛି ବହୁତ ସାରା ସାମାନ, ଛୋଟ ଛୋଟ ଟ୍ରାଇପଡ ଗୁଡ଼ା କିଣିଛି। ଆଉ ଏଇଟା କ୍ୟାମେରାର ଷ୍ଟିକ୍ଟା ଏଇଠି ଅଛି, ଦେଖିପାରୁଥିବେ। ତ ଏତିକି ଡ୍ରୋନ୍ଟାକେ ଉଡ଼େଇକି ଦେଖିବା ଆସ ଆବେ ମାନି। ହଁ, ଏଇ ଆଉ ଗୋଟେ ଭାଇ ଆମର ଆସିଲେ, ଇଏ ହେଉଛନ୍ତି ଆମର ସରୋଜ ଭାଇ। ହଁ, ତ ମୋ ଡ୍ରୋନ୍ଟାକୁ କୋଉଠି ରଖିଛି ଭାଇ, ମୋ ଜୀବନଟା ସେଇଟା। ଏଇଟା ଖୋଲିଦିଅ, ଏଇଟା ଖୋଲିଦିଅ।
ତୁ ଉଡେ, ତୁ ଜାଣିନୁ।
ଖୋଲେ ଖୋଲେ ଖୋଲେ। ଆଚ୍ଛା, ତ ତମେ ଟିକେ ଆମ ମୟୂରଭଞ୍ଜ ଭାଷାରେ ଟିକେ ଇଣ୍ଟ୍ରୋଡକ୍ସନ ଦିଅ ତମର।
ମୁଁ ଯେ ଆସିଛି ଲବ ଭାଇ ପାଖକୁ, ଆଉ ଲବ ଭାଇ ଯେ ଡ୍ରୋନ୍ କିଣିଛି ସେଇଟା ଉଡଉଛି। ଆଉ ତୁ ଯେ ଏଠି କି କରୁଛୁ?
ବେକାର। ତୁ କି କରୁଛୁ?
ହେଲା।
ହଉ, ଉଡ଼ା ଚାଲ।
ହେଲା ହେଲା।
ନଙ୍କା ସାମେ ନଙ୍କା।
ଷ୍ଟାର୍ଟ ବଟନ କେଟା ଦେଇଛି?
ବେକାର ତ କିଛି ଜାଣିନୁ, ଡ୍ରୋନ୍ ଧରି।
ସେମ୍ ସେମ୍, ସବୁ ଡିଜେ ସେମ୍।
ଛାଡ଼ିବି, ମାର।
ଏକ୍ସରସାଇଜ କରୁଛି ସାର୍, ବୁଝିପାରୁଛି।
କ୍ୟାମେରାଟା ଇଏ।
ଏ କ୍ୟାମେରାଟା ବୁଲିଲାନି ଯେ, କ୍ୟାମେରାଟା ପଛଆଡ଼େ ରହିଗଲା।
ଛାଡ଼ ରେ ଭାଇ, ଛାଡ଼।
ଆବେ ଉଡ଼ିବନି।
ଉଡ଼ିବନି।
ଟାଣିବ ଯେ ଉଡୁନି।
ଟାଣୁ ସେ।
ଶବ୍ଦ ଗୁଡ଼ା ହବ ଯେବେ।
ତଳେ ଥୋଇଦେ, ତଳେ ଥୋଇଦେ, ସେ ବୋଧେ ଜାଣିପାରୁନି।
ଆଉ ତୋର କ୍ୟାମେରା ତ ଏଇଭଳିଆ ଏମିତି ଝୁଲୁଛି। ବୋକା, ତୁ ଜାଣିଛୁ ନା?
ମୋର ପଡି ଯିବ, ମୁଁ କେଚ୍ କରିବା ପାଇଁ ରେଡି ହେବି।
ମ୍ୟାକ୍ସିମମ୍।
ଆବେ ସେ କ୍ୟାମେରା ସେଟିଂ କରାହେଇନି, ହଲିବନି। କ୍ୟାମେରା ସେଟିଂ କରାହେଇନି ତ, ଗିମ୍ବଲଟା ସେଟ୍ କଲେ ତ।
ଯା ଯା ଉର୍ମିଳା, ଯା ଯା ଯା, ଧର ଉର୍ମିଳା, ଧର ଉର୍ମିଳା, ଧର, ଯା।
ବାଜିବ ବାଜିବ, ଦେଖିକି।
ନା ନା, ବାଜିବନି। ସେ ଜାଣିଛି, ଡ୍ରୋନ୍ ବହୁତ ଉଡେଇଛି ସେ। ଧର।
ସେ ଯିବ, ତାକୁ ଧର।
ଲ୍ୟାଣ୍ଡ ହେଇଗଲା ମୋର ହାତରେ।
ଚାଲ, ମୁଁ ଆଉ ଉଡଉଛେ।
ଏଟା କ୍ୟାମେରାଟାକୁ କ୍ୟାଲିବ୍ରେଟ୍ କର ଆଗ। ତା କ୍ୟାମେରାଟାକୁ କ୍ୟାଲିବ୍ରେଟ୍ କର, ଖାଲିଟାରେ କିଏଟା ଉଡଉଛୁ? ଏଇଟା ଉଡେଇବ ତମେ।
ଗୁଲଶନ ଭାଇ, ସୋ କେମିତି ଲାଗୁଛି ଆଜି ମୋର କ୍ୟାମେରା ଆସିଲା ଆଉ ତମେ?
ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। ଭଲ ଜିନିଷ ସବୁ କିଣି ପାରିଛ। ଆଉ ୟା ପରେ ଆହୁରି ବ୍ଲଗରେ ଖେଳଟା ହବ ଆଉ କି।
ହଁ, ଆଉ କିଛି?
ଆଉ କିଛି ହେଲା ଭଲ ଭିଡ଼ିଓ ଆଉ ଦେଖିବା। ଆଉ ହେଲା ଆଉ କି କହିବି, ଏତିକି ଆଉ।
ହଁ, thank you. ଆପଣ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଯାଇକି ଲବ ବ୍ରୋ, ମୋ ସାନ ଭାଇ।
ଅନ୍ ଅଛି ନା ଅଫ୍ ଅଛି ରୁହ ଦେଖ।
ଆଉ ବହୁତ ଖୁସିର କଥା ଯାଇକି ଯୋଉଟା ସେ ଭାବିଥିଲା ଆଉ ଯା ମାନେ ତା ସ୍ୱପ୍ନରେ ଯୋଉଟା କେବେ ସେ ଭାବି ପାରିନଥିଲା ଯେ କି ମୁଁ ଏଇ ଜିନିଷଟା କିଣିପାରିବି, କିନ୍ତୁ ଆମ ବହୁତ ଦିନରୁ ପ୍ଲାନିଂ ଥିଲା ଯେ କି ସବୁ ଜିନିଷ ଆମର ଥାଉ। ସଦାବେଳେ କୁହେ ଲବ, ମୋତେ କୁହେ ଯେ ଦାଦା, ଆମର ଯଦି ଏମିତି ନିଜର କିଛି ଇକ୍ୱିପମେଣ୍ଟ ଥିବ ତ ଆମେ ଭଲ ସେ କାମ କରିପାରିବ, ଯାଇକି ବ୍ଲଗିଂ ବି ବହୁତ ଭଲସେ କରିପାରିବା। କିନ୍ତୁ ମାନେ ପବ୍ଲିକର ଡିମାଣ୍ଡ ଯେ ଯାହାକି ଆମ ଭିଡ଼ିଓର ମାନେ କ୍ୱାଲିଟି କିଛି ବହୁତ କିଛି କମି ଯାଉଥାଏ। ଆଗ ସେ ମୋବାଇଲରେ ବ୍ଲଗିଂ କରୁଥିଲା, ତ ଯାହା ବି ହଉ ବହୁତ କିଛି ଡେଭଲପ୍ ହେଲା। ତ ତେଣୁକରି ତା ଆଶା ଯେଉଁଟା ଥିଲା ଆଉ ଆଜି ପୁରା ହେଇଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆଜି ଆମକୁ ଡାକିକି ସିଏ ଅନବକ୍ସ କରାଇଲା, ବହୁତ ବହୁତ ଧନ୍ୟବାଦ। ଯାଇକି ଲବ ବ୍ରୋ ଏମିତି ଆଗକୁ ଯାଉଥାଉ ଆଉ ଆମ ଆଶୀର୍ବାଦ ସଦାବେଳେ ତା ପାଖରେ ଥାଉ। ଆଉ ଆପଣମାନେ ବି ଯାଇକି ଆପଣଙ୍କ ଆଶୀର୍ବାଦ ବି ତା ଉପରେ ଥାଉ, ବାସ୍।
ଆକ୍ଚୁଆଲି କଥା ଏଇଟା କି ମୁଁ ଚାହିଁଥିଲେ ମୁଁ ଏକଲା ଅନବକ୍ସିଂ କରିଦେଇଥାନ୍ତି। ତ ଆକ୍ଚୁଆଲି ନିଜ ଲୋକମାନେ ପାଖରେ ଥିବେ, ତାର ଅଲଗା ଗୋଟେ ଖୁସି ଅଛି। ଆଉ ତୁ କ'ଣ କହିବୁ କହ।
ଫାଷ୍ଟ କହିବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲପାଇବା ସପୋର୍ଟ ବିନା ଆଜି ଏସବୁ ପସିବଲ୍ ନଥିଲା। ଆଉ ଯାହା ହଉ, ସମସ୍ତଙ୍କ ସପୋର୍ଟ ପାଇଁ ଆଜି ଭାଇଙ୍କର ସ୍ୱପ୍ନ ବି ପୁରା ହେଉଛି। ଆଉ ତାଙ୍କର ସ୍ୱପ୍ନରେ ସିଏ ଯେମିତିକି ସିଏ କୁହନ୍ତି ଯେ ମାନେ ଆମକୁ କିଛି ନୂଆ ନୂଆ ଭିଡ଼ିଓ ଆଉ ଆଣିକି ଦେବେ, ଆପଣ ସମସ୍ତଙ୍କୁ ଆଣିକି ଦେବେ। ତ ଏମିତି ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆପଣ ତ ବହୁତ ଦିନରୁ ଚିହ୍ନିଛନ୍ତି।
ଆଜ୍ଞା।
ମତେ କ'ଣ ସବୁ କହୁଛନ୍ତି, କ'ଣ ଲବ ଗୋଟେ ଚୋରଟା, ଟାଉଟରଟା।
ଯିଏ କହିଲା।
ହଁ, ତ ମୟୂରଭଞ୍ଜ ଭାଷାରେ କୁହ, ମୁଁ ସେଇଟା ତମକୁ ମୁଁ ବୁଝତେ ପାରେ ନା।
ଭାଇ, ମୁଁ ସତ କଥାବାର୍ତ୍ତା କରୁଛି, ମୁଁ ମିଛ କୁହେନି। ହେଲା, ମୁଁ କହିଛି ଶୁଣ। ଭାଇ, ଲବ ଯାହା ବି କରିଛି ଆଜି ନିଜେ ଖଟିକି କରିଛି, ନିଜେ ବହୁତ କଷ୍ଟ କରିଛି ବୋଲି ଏ ଜାଗାରେ ଆସି ପହଞ୍ଚିଛି। ତାକୁ ଯଦି କିଏ ଚୋର କହୁଛେ, ତାହେଲେ ତାର ଗାଣ୍ଡି ଫାଟୁଛି। ଆଉ ଏଇଟା ଭୁଲରେ ବାହାରିଗଲା, ବାକି ସେଇଟା ହିଁ ସତ। ତାର ଫାଟୁଛି ବୋଲି ସେ କହୁଛି। ବାକି ସିଏ ଯେ ଜାଗାରେ ପହଞ୍ଚିଛି, ସିଏ କେତେ କଷ୍ଟରେ ପହଞ୍ଚିଛି ସେଇଟା ଆମେମାନେ ଜାଣିଛି, ସିଏ ଜାଣିଛି। ଆଉ ତୁମେମାନେ ଖାଲି କହିଦେଲେ ହେଇଯିବ? ସେମିତି ହୁଏନି।
ଆଜି ଯାଏ ସତ କଥା କହିମି, ବାରିପଦାରେ, ପୁରା ମୟୂରଭଞ୍ଜରେ, ପୁରା ମୟୂରଭଞ୍ଜ କଣ, ଝାଡ଼ଖଣ୍ଡରେ ଆମେ ସବୁ ଗୋଟେ ଗ୍ରୁପ୍ ହେଇକି କାମ କରୁ। କେହି ଗୋଟେ ଲୋକ ନାହାନ୍ତି ଯାହା ସହିତ ମୋର ସମ୍ପର୍କ ଖରାପ ଅଛି।
ଆରେ, ଏଇଟା ସତ କଥା।
କିଏ କିଏ ଗୋଟେ ଲୋକ ଅଛି କିଏ ରାଗିକି ମୋ ଉପରେ।
ସତ କହିଛୁ।
ଏଇଟା ସତ କଥାବାର୍ତ୍ତା ଭାଇ।
ସତ କହିଛୁ।
ହଁ।
ଖାଲି ସେ ଝିଅକା ଟିକେ ରାଗନ୍ତି ଆଉ।
କେଇ ଝିଅଟା ରାଗିଲା?
ସେଇଟା ଯେ ନାଇଁ, ସିଏ ଯେ ସମସ୍ତଙ୍କୁ ଭଉଣୀ ଆଖିରେ ଦେଖେ, ଆମେ ନି ଖରାପ ଭାବେ।
ଆମେ ଖରାପ ଲୋକ, ଆମେ ସିନା ଖରାପ।
ଭାଇ, ଏଇଟା ତାହେଲେ ତୋ ଆଡୁ କିଛି ଦିନ ପାଇଁ ମୋ ପାଇଁ ଗିଫ୍ଟ ଭାବିବି। ବହୁତ ଖୁସି ଲାଗିଲା।
ଖାଲି ରିମୋଟଟା ନେଇକି କି କରିବ?
ଦେଖିବା, ଫୋନ ଉଡେଇବି ଆଉ।
କଣ ଖୋଲି ପାରୁନୁ ଏଇଟା? ଧୀରେ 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 ଭାଇ, ଧୀରେ।
ହବ ହବ ହବ, ହେଇଛି।
ରହ ଭାଇ। ଆକ୍ଚୁଆଲି ହଁ, ଆକ୍ଚୁଆଲି ପ୍ରଥମ ମିଠା ସିଏ ଖାଇବ ଯିଏ ମୋ ସହିତ ସଦାବେଳେ ରହିଛି, ସଦାବେଳେ ମାନେ।
ଏଇଟା ସମସ୍ତଙ୍କୁ ବହୁତ ସେ ସବୁ ଆମକୁ କରାଇଲା।
ଗୁଲଶନ ଭାଇ, ଗୁଲଶନ। ହଁ।
ଆଉ ଏବେ ମୁଁ କହିବି ଏଇଟା ଅନବକ୍ସ କରିବା ପାଇଁ।
ମୁଁ ଅନବକ୍ସ କରିସାରିଛି ବା। ଏ ଭାଇରେ, ଏଇଟା ଖୋଲି ହଉନି।
ଏତେ ବଡ ବଡ ଜିନିଷ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଗୁଡା ଆମେ ଅନବକ୍ସ କରୁଛୁ, ଏଇଟା କଣ 100 ଟଙ୍କିଆ ଜିନିଷଟା ତମେ ଅନଲକ୍ କରିପାରୁନ?
ଜଲ୍ଦି ଖୋଲ।
ହଁ, ହେଇଗଲା, ହେଇଗଲା।
ବହୁତ ବହୁତ ଧନ୍ୟବାଦ।
ଆଉ ତାଳି ତାଳି ତାଳି।
ପ୍ରଥମ ମିଠା ସିଏ ଖାଇବ।
ପ୍ରଥମେ ଏଟା ସିଏ ଖାଇବ, ଯିଏ ସଦାବେଳେ ମୋ ସାଙ୍ଗରେ ଅଛି, ସଦାବେଳେ ମୋ ସାଙ୍ଗରେ ବୁଲେ, ମୋତେ ସଦାବେଳେ ସପୋର୍ଟ କରେ, କାମ କଲାବେଳେ ହେଲ୍ପ କରେ। ସିଏ ଆଉ କେହି ନୁହଁ, ସିଏ ହେଉଛି ମୁଁ ନିଜେ ଲବ ହାଁସଦା।
ଏପଟେ, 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 ଏପଟେ।
ସିଏ ପୁରା ବେଲଚା ନେଇକି ପଳେଇ ଆସ।
ଏଗୁଡ଼ା ସବୁ ମୋ ସାନ ଭାଇମାନେ। ଏପଟେ ବି, ତୋ ପଟେ ବୁଲା।
ନା ନା।
ଏପଟେ, ଏପଟେ ନେଇକି।
बेचारा बीनू को डायबिटीज है।
उसको नहीं देना, इसको नहीं देना, इसको बीनू को मत देना है।
ନା ନା, ଖାଇବିନି, ଖାଇବିନି।
नहीं नहीं नहीं।
ଖାଇବିନି, ଖାଇବିନି।
ବହୁତ ରଙ୍ଗ ତାକୁ କାନ ଆଡୁ ପୁରେଇ ଦେବେ। କିସ ରକମ ଲାଗୁଛି? ହଁ।
ଏଟା ଏପଟେ ବାବୁ, ବାବୁ ଏପଟେ।
ଏ ମାମୁଁ।
ହଁ। ଏଟା ମୋ ସାନ ଭାଇ।
ସେ ଖାଇଛି।
ତାର ଭଉଣୀକୁ ତ ଖୁଏଇଲୁନି।
ହଁ, ଦେଇଛି। ମୁଁ ପିଇବିନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବିନି।
ଏଇଟା ସ୍ପେଶାଲି ତୋ ପାଇଁ, ଏଇଟା ସର।
मालिक मालिक, इतना जब खर्चा हो ही गया तो और थोड़ा बंदोबस्त किया जाए। अनबॉक्सिंग करना है उसका है। लंच तक का वो बोल रहे थे हम।
ଆଚ୍ଛା।
20 କର। 20 ଅଛି ତ?
20ରେ କରିଛି।
ଦେଖୁଛ ତ କେତେ ୱାଇଡ୍, ମଜା ଲାଗୁନି ଆରାମସେ।
ଆରେ ଏତିକିରେ ଇଏ ଜଣା ପଡ଼ିବ ସେ ଡିସପ୍ଲେରେ।
20 ଅଛି ତ।
ଆଉ ଯଦି 16 ଖଣ୍ଡେ ଲଗା ହେଇଥାନ୍ତା ମସ୍ତ ନା?
16 ମସ୍ତ ଯେ, କିନ୍ତୁ ବହୁତ ୱାଇଡ୍ ହେଇଯିବ।
ବହୁତ ବହୁତ ୱାଇଡ୍ ହେଇଯିବ।
ଏ ଠିକ୍ ଅଛି।
ଭାଇ, ଯାହା କରୁଛ କର, ମୁଁ କଳା ୟାଦେରେ ନ ଦେଖା ହବା ଦରକାର।
ତ କଳା ଅଛି ତ କଳା।
ମୋର ଏଇନା ପା ଗୁଲଶନ ଭାଇ ସହିତ ସ୍କ୍ରିନ୍ ଟୋନ୍ ସମାନ ହେଇଯାଇଛି ଏଇନା, କିନ୍ତୁ କଲର ଗ୍ରେଡ୍ ପରେ ଏ ଦେଖ, ଦେଖୁନ କଲର।
ଲକ୍ ଦେଲ ନା, ଆମ ତ ନର୍ମାଲ ସୁଟ୍ ନା କଡ଼ା।
ଲକ୍ থেকে ସୁଟ୍ ହୁଏ।
ତାର ସ୍ମୁଥନେସ୍ ଗୋଟେ ଦେଇଛି, ଆପେ ସ୍ମୁଥ କରିଦବ ଫେସ୍ ବି।
ପୁରା ମେକଅପ୍ ଫେକଅପ୍ ହେଇଯିବ ନା? ଓକେ।
କିଛି ମାନେ ଟେନସନ୍ ନାହିଁ କିଛି ଆଉ।
मैं बोलूं?
हाँ।
गोरा लोगों के सामने मत जाना, सब ठीक है, अपने आप को गोरा फील होगा।
सही है, सही है।
ଆକ୍ଚୁଆଲି ଆମେ ଫାଇନାଲି ରୁମ୍କୁ ପଳେଇ ଆସିଲୁ, କ୍ୟାମେରା ଅନବକ୍ସିଂ ସରିଲା। ସୋ ତାପରେ ସମସ୍ତେ ପଳେଇଲେ, ଆଉ ବେଶୀ କିଛି ମୁଁ କାହାକୁ ଖାଇତେ ବି ଦେଇନି, କାହିଁକିନା ବହୁତ ସମସ୍ତେ ଜଲ୍ଦି କାମ ଟାଇମ୍ରେ ଆସିଥିଲେ ନା, ତ ମୋ ହାତରେ ପଇସା ବି ନାହିଁ, ତ ବଜେଟ୍ ସବୁ ଖର୍ଚ୍ଚ ହେଇଯାଇଛି କ୍ୟାମେରା ପଛରେ। ମିଠା ଆଣିଥିଲେ, ଥଣ୍ଡା ଆଣିଥିଲେ। ଏଇଟା 4ଟା ହେଲାଣି, 4ଟା 4:30, 4ଟା ହେଉଛି। ତ ଆମେ ବି ଖାଇନଥିଲୁ, ତ ଆମେ ଆସିଲୁ ସକାଳୁ। ମୋ ଭଉଣୀ ଆଜି ଚିକେନ୍ ଆଣିଥିଲେ। କିଏ ପଇସା ଦେଇଛି, ସତ କଥା କୁହ? ପଇସା ସିଏ ଦେଇଛି।
ମୁଁ ଆଣିଥିଲି।
ମୁଁ ଦେଇଥିଲି।
ହଁ, ଇଏ ଆଣିଥିଲେ ନାର ଟିକେ ଟିକେ ଇଏ ହେଇଯାଇଥିଲା ନା, ସେ ଧଳା ସାର୍ଟଟା ଇଏ ଦେଇଥିଲା, ଆଉ ତୋ ନାଁଟା ମେନସନ୍ କରିଦେନି, ତ ସିଏ ରାଗିଗଲା, କହିଲା ଭାଇ ତୁ ମୋତେ ଏତେ ଗରିବ ଭାବିଲୁ କି ମୁଁ ତୋତେ ସାର୍ଟ ଦେଇପାରିବିନି। ତ ସେଇଟା ହିଁ, ଚାଲ ଖାଇବା। ଆଉ ମୁଁ ଦେଖ କେତେ ବଡ଼ ଭୁଲ କଡ଼, ମୁଁ ମୋର ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ବ୍ଲଗିଂ କରୁଛି, ଖାଲି ଦେହରେ ବ୍ଲଗିଂ କରୁଛି, ଖାଲି ଦେହରେ ବ୍ଲଗିଂ କରୁଛି, କିଛି ନାହିଁ। ତ ଖାଇଦିଏ, ଆଜିରୁ ପୁରା ଓଡ଼ିଶା ଖାଇବା ଖାଇବି। ଏଯାଏଁ ମୁଁ ଓଡ଼ିଶା ଆସିଲା ପରେ ମୁଁ ଓଡ଼ିଶା ହୋଟେଲରେ ଖାଇନି କେଉଁଠି। ମୁଁ ତ ଯିବି ହୋଟେଲ କାଲି କତିରୁ, ହୋଟେଲ ଫୋଟେଲରେ ଖାଇବି ଟିକେ। ଆଉ କ'ଣ କହୁଛୁ, ଯିବୁ? ହଉ ଚାଲ। ଆଉ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ବାଏ ବାଏ। ଖାଇଦିଏ ଚିକେନ୍।